ଆହୁରି କଲବଲ କରିବ ତାତି। 3 ଦିନ ଯାଏଁ ବଢ଼ିବ ତାପମାତ୍ରା। ସ୍ବାଭାବିକଠାରୁ 2ରୁ 3ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40ଡିଗ୍ରୀ ଉପରେ ରହିବ। ସେପଟେ କାଳବୈଶାଖୀ ପାଇଁ ଆଗାମୀ 2 ଦିନ ଲାଗି ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ପାଇଁ ଆଠ ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ହେବା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରିଛି।
ପାଣିପାଗର ଅପଡେଟ୍ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆଗାମୀ 3 ଦିନ ଆହୁରି ଓଡ଼ିଶାବାସୀଙ୍କୁ କଲବଲ କରିବ ହିଟ୍ ୱେଭ୍, 40 ଉପରେ ରହିବ ମୁଖ୍ୟତଃ ତାତି। କେବଳ ସେତିକି ନୁହେଁ, କିଛି କିଛି ସ୍ଥାନରେ କାଳବୈଶାଖୀ ପାଇଁ ବି ପାଣିପାଗ ବିଭାଗ ଆଲର୍ଟ କରିଛି।
ଦେଖନ୍ତୁ, ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ପୁଣି ତାତି ଫେରିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଯୋଉ ଅଞ୍ଚଳ ଗୁଡ଼ିକ ହେଲା ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ବରଗଡ଼, ତା ସହିତ ନୂଆପଡା, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ଏବଂ ବିଶେଷ କରି ଉପକୂଳ ଅଞ୍ଚଳ କଥା ଯଦି ଆମେ କହିବା, ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଏଇ ଜିଲ୍ଲାରେ ଯୋଉ ଅଧିକ ପରିମାଣର ବା ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି। ଅନ୍ୟପଟେ ଦେଖନ୍ତୁ, ଯେହେତୁ କାଳବୈଶାଖୀର ତାଣ୍ଡବ ଜାରି ରହିଛି, ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଶେଷ କରି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବା ସହିତ ପ୍ରଚଣ୍ଡ ବିଜୁଳି ଏବଂ ଘଡଘଡି ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି ଏବଂ ଅନ୍ୟାନ୍ୟ ଜିଲ୍ଲା ରହିଛି ଯୋଉଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲା, ଯାଜପୁର, ଭଦ୍ରକ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧା, ପୁରୀ, କଟକ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଅଧିକାଂଶ ଜିଲ୍ଲାରେ ଦେଖିବା ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଫେରିବ ବୋଲି ପୂର୍ବାନୁମାନ କରାଯାଇଛି। ଯେହେତୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାର ବିଳମ୍ବ ହେଉଛି, କାରଣ ଯାହା ପୂର୍ବାନୁମାନ କରିଥିଲା ମେ 27 ତାରିଖରେ କେରଳ ଛୁଇଁବ ବୋଲି ସମ୍ଭାବନା ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଦେଖାଯାଉ ନାହିଁ କିମ୍ବା ଭାରୀ ବର୍ଷା ହେଇନାହିଁ, ଯେତିକି ମୌସୁମୀକୁ ସକ୍ରିୟ କରିବା ପାଇଁ ପୂର୍ବରୁ 2-3 ଦିନ ଏବଂ ଛୁଇଁବାର 2-3 ଦିନ ପର୍ଯ୍ୟନ୍ତ ବର୍ଷା ଆକଳନ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ସେମିତି କୌଣସି ସିମ୍ପଟମ୍ସ ଦେଖାଯାଉ ନାହିଁ। ଏବଂ ଯୋଉ ଲଘୁଚାପ ସୃଷ୍ଟି ହେବା କଥା, କାରଣ ଯେତେବେଳେ ପ୍ରାକ ମୌସୁମୀ ବର୍ଷା ବର୍ତ୍ତମାନ ଦେଖନ୍ତୁ ସ୍ୱାଭାବିକ ଠାରୁ 28% କମ ବର୍ଷା ହେଇଛି, ତେଣୁକରି ମୌସୁମୀ ସକ୍ରିୟ କରାଇବାରେ ବିଳମ୍ବ ହଉଛି। ଯଦିଓ କିଛି ଅଞ୍ଚଳରେ ସକ୍ରିୟ ହେଇଛି, ତେବେ କେରଳ ଛୁଇଁବା ବର୍ତ୍ତମାନ ବିଳମ୍ବ ହଉଛି ଏବଂ ଓଡ଼ିଶା ଛୁଇଁବାର ମଧ୍ୟ ବିଳମ୍ବ ହବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ କୌଣସି ସିଷ୍ଟମ ସୃଷ୍ଟି ହଉନାହିଁ ଏବଂ ପାଣିପାଗ ଦେଖିବେ ଯୋଉ ନିୟାମକ ରହିଛି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି, ତେଣୁକରି ପାଣିପାଗର ଅନିୟମିତତା ଦେଖାଯାଇଛି। ତେବେ ଦେଖିବା, ଯେହେତୁ ମେ ମାସର ବର୍ତ୍ତମାନ ରହିଛି, ତେବେ ତାତି ଫେରିବ ବୋଲି ଯାହା ପୂର୍ବାନୁମାନ କରିଛି।
ପୁଣି ଫେରିବ ତାତି ଏବଂ ଅନେକାଂଶ ଜିଲ୍ଲାଗୁଡ଼ିକରେ 40 ଉପରେ ରହିବ ତାପମାତ୍ରା। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।